ଫୋନି ପରେ ରାଜ୍ୟ ସରକାରଙ୍କ ପ୍ରାରମ୍ଭିକ ଆକଳନ। କେନ୍ଦ୍ରୀୟ ଟିମ୍କୁ 12,000 କୋଟି ଟଙ୍କାର କ୍ଷୟକ୍ଷତି ରିପୋର୍ଟ ଦେଲେ ରାଜ୍ୟ ସରକାର। ବାତ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ଟିମ୍ ସଦସ୍ୟଙ୍କ ପ୍ରଶଂସା। ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫୋନି ପ୍ୟାକେଜ। ପ୍ରଭାବିତ ପରିବାରକୁ 50 କେଜି ଚାଉଳ ଏବଂ ପ୍ରତି 10 ଦିନରେ 2.5 ଲିଟର କିରୋସିନ। 2 ମାସ ପର୍ଯ୍ୟନ୍ତ ମାଗଣା ସାନିଟାରୀ ନାପକିନ୍। ସର୍କିଟ ହାଉସ୍ରେ କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ନବୀନ। ବାତ୍ୟାର 12 ଦିନ ପରେ ଆଲୋକିତ ହେଲା ବଡ଼ଦାଣ୍ଡ। ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଲା ବିଦ୍ୟୁତ୍ ସରବରାହ। ଜିଲ୍ଲାପାଳ କହିଲେ, ଆଉ 5 ଦିନରେ ପୁରା ପୌରାଞ୍ଚଳକୁ ବିଜୁଳି। ଡ୍ରୋନ୍ ଜରିଆରେ ବାଲୁଖଣ୍ଡର ସ୍ଥିତି ଅନୁଧ୍ୟାନ। ଫୋନି ଉଜାଡ଼ିଲା ସୌନ୍ଦର୍ଯ୍ୟ, ଲିଭିଲା ୱାଲ୍ ଆର୍ଟ, ଭାଙ୍ଗିଲା କାରୁକାର୍ଯ୍ୟ। ଉଭାନ ହେଲା ରାଜଧାନୀର ରଙ୍ଗରୂପ, ଶିଳ୍ପୀଙ୍କ ଆଖିରେ ଲୁହ। ଫୋନି ଦେଲା ମନି ଟେନସନ। ବାତ୍ୟାର 12 ଦିନ ପରେ ବି ଭୁବନେଶ୍ୱରରେ ସଚଳ ହେଲାନି ଏଟିଏମ୍। ଟଙ୍କା ଉଠାଇବା ପାଇଁ ଲୋକେ ହଇରାଣ। ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ, ଠିକ୍ ହେବାକୁ ଲାଗିବ ଆହୁରି ଅଧିକ ଦିନ। ବିଳମ୍ବ ହେବ ମୌସୁମୀ। ଆଇଏମ୍ଡିର ଅନୁମାନ, ଜୁନ୍ 6ରେ ଛୁଇଁବ କେରଳ, 10 ଦିନ ପରେ ଓଡ଼ିଶା ଆଗମନ। ସେପଟେ ଗରମ ଏବଂ ଗୁଳୁଗୁଳିରେ ସିଝୁଛି ଆଭ୍ୟନ୍ତରୀଣ ଓଡ଼ିଶା।